ମହଙ୍ଗା ପଡ଼ିଲା ମିଥ୍ୟା ଜାତି ସତ୍ୟପାଠ। ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ ରଦ୍ଦ କଲେ ହାଇକୋର୍ଟ। ନିର୍ବାଚନ ଅସିଦ୍ଧ ଘୋଷଣା। ଯୋଗେଶ କହିଲେ ଯିବେ ସୁପ୍ରିମକୋର୍ଟ। ବିଜେପୁର ଉପନିର୍ବାଚନ ପାଇଁ ତତ୍ପରତା। ପହିଲାରୁ ପାଳି କରି ପଞ୍ଚାୟତ ବୁଲିବେ ବିଜେଡିର ସବୁ ବିଧାୟକ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ କମିଶନଙ୍କୁ ଫେରାଦ ହେଲା ବିଜେପି। ପ୍ରାର୍ଥୀ ଚୟନ ନେଇ ଗ୍ରାଉଣ୍ଡ ଜିରୋରେ କଂଗ୍ରେସ ଟିମ୍। କୁନ୍ଦୁଲି ଘଟଣାର ତଦନ୍ତ ପାଇଁ କୋରାପୁଟରେ କ୍ରାଇମବ୍ରାଞ୍ଚ ଟିମ୍। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପ୍ରମାଣ ନଷ୍ଟ ହେଉଥିବା ଅଭିଯୋଗ ବିଜେଡିର ଅସ୍ୱୀକାର। କଂଗ୍ରେସ କହିଲା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଦୁଇ ଦଳ। ଖିଲାପି ଖଣି ମାଲିକଙ୍କ ପାଇଁ ବଢ଼ିଲା ଅଡୁଆ। ଜରିମାନା ସହ ସୁଧ ଆଦାୟ ପାଇଁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ବାଜ୍ୟାପ୍ତ କର ଖଣି ମାଲିକଙ୍କ ସମ୍ପତ୍ତି। ଆଜି ଚନ୍ଦ୍ରଗ୍ରହଣରେ ବିରଳ ମହାଜାଗତିକ ଦୃଶ୍ୟ। ସନ୍ଧ୍ୟା ଆକାଶରେ ଦେଖାଯିବ ସୁପର ବ୍ଲୁ ବ୍ଲଡ ମୁନ୍। 36 ବର୍ଷ ପରେ ଏସିଆରେ ଏମିତି ଦୃଶ୍ୟ ପ୍ରଥମ। ଏବଂ ଆଜି ଶୁଭାରମ୍ଭ ହେବ ଖୋଲା ଇଣ୍ଡିଆ ସ୍କୁଲ ଗେମ୍ସ। ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ବର୍ଷ ତଳକୁ 16ଟି ବର୍ଗରେ ଖେଳାଳି ସାମିଲ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ବଡ଼ ଝଟକା। ନିର୍ବାଚନୀ ଅନିୟମିତତା ମାମଲାରେ ଯୋଗେଶଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି ହାଇକୋର୍ଟ। 2014 ନିର୍ବାଚନରେ ନାମାଙ୍କନ ବେଳେ ଯୋଗେଶ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିଲେ ବୋଲି ଅଭିଯୋଗ ଆଣିଥିଲେ ପରାଜିତ ବିଜେପି ପ୍ରାର୍ଥୀ ଓ ଜଣେ ସାଧାରଣ ଭୋଟର। ଯେଉଁ ମାମଲାର ଶୁଣାଣି କରି ଯୋଗେଶଙ୍କ ବିରୋଧରେ ରାୟ ଶୁଣାଇଛନ୍ତି ଅଦାଲତ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଯୋଗେଶଙ୍କ ଓକିଲ।
ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଜୋରଦାର ଝଟକା। ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ ଅଭିଯୋଗରେ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ହାଇକୋର୍ଟ। 2014 ନିର୍ବାଚନ ନାମାଙ୍କନ ବେଳେ ଯୋଗେଶ ନିଜକୁ ଅନୁସୂଚିତ ଜନଜାତି ବା ଭୂୟାଁ ବୋଲି ସତ୍ୟପାଠରେ ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାଖା ଏବଂ ଜଣେ ସାଧାରଣ ଭୋଟର ଅଜୟ ପଟେଲ ଯୋଗେଶଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଦୁହିଁଙ୍କ ପକ୍ଷରୁ ହାଇକୋର୍ଟରେ ଦୁଇଟି ଭିନ୍ନ ଭିନ୍ନ ମାମଲା ଦାୟର କରାଯାଇଥିଲା। ଦୁହେଁ ଅଭିଯୋଗ କରିଥିଲେ ଯେ ଖଣ୍ଡାୟତ ଭୂୟାଁ ହୋଇ ମଧ୍ୟ ଯୋଗେଶ ନିଜକୁ ଅନୁସୂଚିତ ଜନଜାତି ଅନ୍ତର୍ଗତ ଭୂୟାଁ ବୋଲି ସତ୍ୟପାଠ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ମଙ୍ଗଳବାର ଯାହାର ଶୁଣାଣି କରି ଯୋଗେଶଙ୍କ ବିରୋଧରେ ରାୟ ଶୁଣାଇଛନ୍ତି ହାଇକୋର୍ଟ।
ବିଜେପି ପ୍ରାର୍ଥୀ ସହଦେବ ଖାଖା ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ବିରୁଦ୍ଧରେ ଏକ ନିର୍ବାଚନ ମାମଲା 2014 ମସିହାରେ ମାନ୍ୟବର ହାଇକୋର୍ଟରେ ଦାଖଲ କରିଥିଲେ। ମାନ୍ୟବର ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରିଛନ୍ତି ଏବଂ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟ ପଦକୁ ରଦ୍ଦ କରିଛନ୍ତି ଏବଂ ବିଧାନସଭାରେ କ୍ୟାଜୁଆଲ ଭ୍ୟାକେନ୍ସି ହେଲା ବୋଲିକି ଡିକ୍ଲେୟାର କରିଛନ୍ତି।
ତାର ସଭ୍ୟ ପଦକୁ ରଦ୍ଦ କରିଛି। ଆଉ ଆଶା କରୁଛୁ ସେ ଯେତେ ଦୂର ଗଲେ ବି, ସୁପ୍ରିମକୋର୍ଟ ଗଲେ ବି ସେତେ ଦୂର। ଏଥିରେ ଆମର ସମୁଦାୟ ସମସ୍ତ ଆଦିବାସୀମାନଙ୍କର ବେନିଫିଟ୍ ପାଇଁ ଗୋଟେ ସାମ୍ବିଧାନିକ ଲଢ଼େଇ କୁହନ୍ତୁ, ଗଣତନ୍ତ୍ର ଆମକୁ ରକ୍ଷା କଲା ବୋଲିକି ଗଣତନ୍ତ୍ର ସୁବିଧାଟା ମୁଁ ଆଜି ଅନୁଭବ କଲି।
ଯୋଗେଶ କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟ ନୁହେଁ। ହାଇକୋର୍ଟଙ୍କ ରାୟକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ।
ଅନେକ ବିଧାୟକମାନଙ୍କର ସେପରି ହାଇକୋର୍ଟରେ ରଦ୍ଦ ହେଇଛି, କିନ୍ତୁ ସେମାନେ ଅପିଲକୁ ଯାଇଥିଲେ। ମୁଁ ନିଶ୍ଚୟ ସେ ଭଳିଆ ଅପିଲକୁ ଯିବି। ମୁଁ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ, ମୋର ବିଶ୍ୱାସ ଅଛି ନ୍ୟାୟ ପ୍ରକ୍ରିୟାରେ, ଆଉ ମୁଁ ନିଶ୍ଚୟ ମୋ ପ୍ରତି ନ୍ୟାୟ ହେବ।
ଏ କ୍ଷେତ୍ରରେ ନିଶ୍ଚୟ ଉଚ୍ଚତମ ନ୍ୟାୟାଳୟରେ ଅପିଲ କରିବେ। ବିଧାୟକ ଯୋଗେଶ ସିଂ ନିଶ୍ଚୟ ଅପିଲ କରିବେ। ଏ ଏକ ବ୍ୟକ୍ତିଗତ ମାମଲା, ଏଥିରେ ଦଳ ତରଫରୁ କ'ଣ ଟିପ୍ପଣୀ ଦିଆଯିବ? ଆଉ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ। ଏ ଏକ ବ୍ୟକ୍ତିଗତ ଆଇନଗତ ମାମଲା, ଏଥିରେ ଦଳର କିଛି କରିବାର ନାହିଁ।
କେବଳ ସୁନ୍ଦରଗଡ଼ ଜିଲ୍ଲା କାହିଁକି, ରାଜ୍ୟ କଂଗ୍ରେସରେ ଜଣେ ଦକ୍ଷ ତଥା ଯୁବ ରାଜନେତା ଭାବରେ ନିଜକୁ ପ୍ରମାଣିତ କରିଥିବା ଯୋଗେଶ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ 2000 ମସିହାରୁ। 2000ରେ ପ୍ରଥମେ ନିର୍ବାଚିତ ହୋଇଥିଲେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ। ଏହାପରେ 2007ରେ ଯୁବ କଂଗ୍ରେସର ସଭାପତି ହୋଇଥିଲେ ଯୋଗେଶ।
ରାହୁଲ ଗାନ୍ଧୀଙ୍କ ଅନୁସୂଚିତ ଜନଜାତି କାର୍ଯ୍ୟକ୍ରମର ଓଡ଼ିଶା ସଂଯୋଜକ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2009 ଏବଂ 2014ରେ ଲଗାତାର ଦୁଇଥର ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ବିଧାୟକ ଭାବରେ ବିଜୟୀ ହୋଇଛନ୍ତି ଯୋଗେଶ। କଟକରୁ ଜୟ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମହାକାଶରେ ଅଭିନୀତ ହେବ ବିରଳ ମହାଜାଗତିକ ଦୃଶ୍ୟ। ଆଜି ଆପଣମାନେ ଦେଖିବାକୁ ପାଇବେ ସୁପର ବ୍ଲୁ ବ୍ଲଡ୍ ମୁନ୍। ଖୁବ୍ ନିଆରା ଦେଖାଯିବ ଚନ୍ଦ୍ର। ଆଜି କ'ଣ ହେବ ମହାକାଶରେ, ଚାଲନ୍ତୁ ଦେଖିବା ଏହି report.
A rare cosmic spectacle is coming on Wednesday in what's being called a super blue blood moon. The moon travels around the Earth in an elliptical orbit.
ଆକାଶରେ ଦେଖାଯାଉଥିବା ଏ ଧଳା ପିଣ୍ଡ ସମସ୍ତଙ୍କ ମନରେ ସୃଷ୍ଟି କରେ ରୋମାଞ୍ଚ। ପୂର୍ଣ୍ଣଚନ୍ଦ୍ର ତ ସମସ୍ତଙ୍କୁ ଆକୃଷ୍ଟ କରେ, କିନ୍ତୁ ଏଥର ପୂର୍ଣ୍ଣିମାର ଚନ୍ଦ୍ର ହେବ ନିଆରା। କାରଣ ଏଥର କେବଳ ପୂର୍ଣ୍ଣଚନ୍ଦ୍ର ନୁହେଁ, ଦେଖାଯିବ ବ୍ଲୁ ବ୍ଲଡ୍ ସୁପରମୁନ୍। କେବଳ ପୂର୍ଣ୍ଣମୀର ଚନ୍ଦ୍ର ତ ଆକର୍ଷଣୀୟ, କିନ୍ତୁ ପ୍ରକୃତରେ କ'ଣ ପୂର୍ଣ୍ଣମୀର ପୂର୍ଣ୍ଣଚନ୍ଦ୍ର ନୀଳ ଓ ରକ୍ତିମ ହେବ? ତେବେ ଅନୁମାନ କରନ୍ତୁ ସେତେବେଳେ କେମିତି ହେବ ଚନ୍ଦ୍ର। ଏବେ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛୁ 31 ଜାନୁଆରୀ ସନ୍ଧ୍ୟାରେ କେମିତି ଦେଖାଯିବ ଚନ୍ଦ୍ର। ପ୍ରଥମେ କଥା ହେବା ବ୍ଲୁ ମୁନ୍ର। ସାଧାରଣତଃ ମାସରେ ଗୋଟିଏ ଥର ହୁଏ ପୂର୍ଣ୍ଣମୀ। କେବେ କେବେ ଗୋଟିଏ ମାସରେ ପୂର୍ଣ୍ଣମୀ ଦୁଇଥର ପଡ଼େ। ମାସର ପ୍ରଥମ ବା ଦ୍ୱିତୀୟ ଦିନରେ ପୂର୍ଣ୍ଣମୀ ପଡ଼ିଲେ ଏମିତି ହୁଏ। ଗୋଟିଏ ମାସରେ ଦ୍ୱିତୀୟ ଥର ପଡ଼ୁଥିବା ପୂର୍ଣ୍ଣମୀକୁ ବ୍ଲୁ ମୁନ୍ କୁହାଯାଏ। ଅର୍ଥାତ୍ ଯେତେବେଳେ ଗୋଟିଏ ମାସରେ ଦ୍ୱିତୀୟ ଥର ପାଇଁ ପୂର୍ଣ୍ଣମୀର ଚନ୍ଦ୍ର ଦେଖାଯାଏ, ତାକୁ ବ୍ଲୁ ମୁନ୍ କୁହାଯାଏ। ଏବେ ଜାଣିବା କ'ଣ ଏହି ବ୍ଲଡ୍ ମୁନ୍। ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଗୋଟିଏ ସରଳରେଖାରେ ରହିଲେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ, ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ପୃଥିବୀର ଛାୟାରେ ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ଲୁଚିଯାଏ, ତାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁହାଯାଏ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ହିଁ ଇଂରାଜୀରେ କୁହାଯାଏ ବ୍ଲଡ୍ ମୁନ୍। ବ୍ଲଡ୍ ମୁନ୍କୁ ଏମିତି ତ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ବିପଦପୂର୍ଣ୍ଣ ବୋଲି କୁହାଯାଏ, କାରଣ ଚନ୍ଦ୍ରଗ୍ରହଣ ସମୟରେ ରାହୁ ଓ କେତୁର ଛାୟା ସୂର୍ଯ୍ୟ ଓ ଚନ୍ଦ୍ର ଉପରେ ପଡ଼େ। ଏଥିପାଇଁ ଏ ସମୟରେ ସୃଷ୍ଟି ଅପବିତ୍ର ଓ ଦୂଷିତ ହୋଇଯାଏ। ତେବେ ଏ ତ ବିଶ୍ୱାସର କଥା, କିନ୍ତୁ ବ୍ଲଡ୍ ମୁନ୍ ଦେଖିବା ଏକ ଅଦ୍ଭୁତ ଅନୁଭୂତି। ଏବେ ଜାଣିବା ସୁପରମୁନ୍ କ'ଣ। ଚନ୍ଦ୍ର ପୃଥିବୀ ଚାରିପଟେ ଏକ ଅଣ୍ଡାକୃତି ପଥରେ ଘୁରେ। ଯେଉଁ ପଥରେ ଚନ୍ଦ୍ର ପୃଥିବୀକୁ ପରିକ୍ରମଣ କରେ ତାକୁ ଏଲିପ୍ସ କୁହାଯାଏ। ଏଲିପ୍ସର ଛୋଟ ବାହୁକୁ ପେରିଜ୍ ଓ ବଡ଼ ବାହୁକୁ ଅପୋଜି କୁହାଯାଏ। ଯେତେବେଳେ ଚନ୍ଦ୍ର ପେରିଜ୍ରେ ଥାଏ, ସେତେବେଳେ ପୃଥିବୀର ସବୁଠାରୁ ପାଖରେ ଥାଏ। ପେରିଜ୍ରେ ଥିବାବେଳେ ଚନ୍ଦ୍ର ସାଧାରଣ ରାତି ତୁଳନାରେ 14% ଅଧିକ ବଡ଼ ଦେଖାଯାଏ। ପେରିଜ୍ରେ ଚନ୍ଦ୍ର ସାଧାରଣ ରାତି ତୁଳନାରେ 30% ଅଧିକ ଉଜ୍ଜଳ ଦେଖାଯାଏ। ପୂର୍ଣ୍ଣମୀ ତିଥିରେ ଚନ୍ଦ୍ର ପେରିଜ୍ରେ ଥିଲେ ସେହି ରାତିରେ ସୁପରମୁନ୍ ଦେଖାଯାଏ। ତେବେ ଆପଣ ଭାବନ୍ତୁ ଏଥର କେତେ ବିରଳ ଘଟଣା ଘଟିବାକୁ ଯାଉଛି, ଯେତେବେଳେ ବ୍ଲୁ ମୁନ୍, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓ ସୁପରମୁନ୍ ତିନିଟି ଗୋଟିଏ ଦିନରେ ହେବ। ସେହିଦିନ ଚନ୍ଦ୍ର ତମ୍ବା ଭଳି ଦେଖାଯିବ। ତେବେ ଅପେକ୍ଷା କରନ୍ତୁ ଚନ୍ଦ୍ରର ଅଦ୍ଭୁତ, ଅଦ୍ୱିତୀୟ ଓ ଅକଳ୍ପନୀୟ ଚିତ୍ର ଦେଖିବା ପାଇଁ 31 ଜାନୁଆରୀ ସନ୍ଧ୍ୟା 6ଟା 21 ମିନିଟ୍ରେ, ଯେତେବେଳେ ଆପଣଙ୍କୁ 1 ଘଣ୍ଟା 16 ମିନିଟ୍ ସମୟ ମିଳିବ ଚନ୍ଦ୍ରକୁ ଏମିତି ଉପଭୋଗ କରିବା ପାଇଁ। Bureau report, news 18 Odia.
Super blue blood ମୁନ୍କୁ ଦେଖିବା ପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଓ ରିଜିଓନାଲ ସାଇନ୍ସ ସେଣ୍ଟର ମଧ୍ୟ ଏହି ବିରଳ ଦୃଶ୍ୟ ଦେଖିବାକୁ ସାଧାରଣ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ସହ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ସନ୍ଧ୍ୟା 6ଟା 21 ମିନିଟ୍ରୁ 7ଟା 37 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। 7ଟା 37 ମିନିଟ୍ରେ ଗ୍ରହଣ ଛାଡ଼ିବା ସହ 8ଟା 31 ମିନିଟ୍ ସମୟରେ ଚନ୍ଦ୍ର ପୂର୍ବପରି ଉଜ୍ଜ୍ୱଳ ଦିଶିବ।
ଏବଂ ଏପରିକି ପ୍ରଚାରିତ ହେଇଛି ଏଇଟା 150 ବର୍ଷରେ ଥରେ ପଡ଼ୁଛି। ସେଥିପାଇଁ ପ୍ଲାନେଟୋରିୟମ୍ ଏବଂ ଆଉ ଗୋଟେ ପ୍ଲାନେଟୋରିୟମ୍ ଭଳିଆ ଗୋଟେ ଅର୍ଗାନାଇଜେସନ୍ ଅଛି, ସାମନ୍ତ ଚନ୍ଦ୍ରଶେଖର ଆମେଚର ଆଷ୍ଟ୍ରୋନମର ଆସୋସିଏସନ୍, ସେମାନଙ୍କ ମିଳିତ ଉଦ୍ୟମରେ ଆମେ ପ୍ଲାନେଟୋରିୟମରେ ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ରଖିଛୁ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ରଖାଯାଇଛି ଏବଂ ତା ସହିତ ଆମର ରିଜନାଲ୍ ସାଇନ୍ସ ସେଣ୍ଟରରେ ମଧ୍ୟ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ରହିଛି, ଯେଉଁଠିକି ଲୋକମାନେ ଆସିଲେ ସେମାନେ ଦେଖିପାରିବେ। ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଏଇସବୁ ଘଟଣା ଗୁଡ଼ିକୁ ଦେଖିପାରିବେ।
ଆଜି ରାହୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ସକାଳ 8ଟା 17ରୁ ହାଣ୍ଡି ଛାଡ଼, ସନ୍ଧ୍ୟା 5ଟା 17 ମିନିଟ୍ରେ ଗ୍ରହଣ ସ୍ପର୍ଶ ହୋଇ ରାତି 8ଟା 40ରେ ମୋକ୍ଷ ହେବ। ସକାଳ 8ଟା 17ରୁ ଦେବନୀତି ନିଷେଧ ଥିବାରୁ ଗ୍ରହଣକୁ ନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ରାତି 12ଟା 20ରେ ଦ୍ୱାରଫିଟା ପରେ ସମସ୍ତ ନୀତିକାନ୍ତି କରାଯାଇଛି। 6ଟା 26 ମିନିଟ୍ ପୂର୍ବରୁ ଦେବନୀତି ସମ୍ପନ୍ନ ହୋଇଛି। ମାଘ ପୂର୍ଣ୍ଣମୀ ପଡ଼ିଥିବାରୁ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ସେହି ସମୟ ଭିତରେ ହିଁ କରାଯିବ। ଏହି ସମୟରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। 9ଟି ରାଶି ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ ଶୁଭଙ୍କର। ମେଷ, ବୃଷ, ମିଥୁନ, କର୍କଟ, କନ୍ୟା, ବିଛା, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଶୁଭଙ୍କର ଥିବାବେଳେ ତୁଳା, ସିଂହ ଏବଂ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ପଞ୍ଜିକାର। ବ୍ରେକ୍ ପରେ ସ୍ୱାଗତ। ଖିଲାପି ଖଣି ମାଲିକଙ୍କୁ ସୁପ୍ରିମକୋର୍ଟଙ୍କ ଚାବୁକ। ଜରିମାନା ଅର୍ଥ ସାଙ୍ଗକୁ 12% ସୁଧ ଆଦାୟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆବଶ୍ୟକ ସ୍ଥଳେ ଖଣି ମାଲିକଙ୍କ ସମ୍ପତ୍ତି ବାଜେୟାପ୍ତି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 44 ଲିଜ୍ଧାରୀ ଜରିମାନା ଅର୍ଥ ପୈଠ କରିନାହାନ୍ତି।
ଖିଲାପି ଖଣି ମାଲିକଙ୍କ ପାଇଁ ବଢ଼ିଲା ଅଡୁଆ। ଡେଡ୍ଲାଇନ୍ ଭିତରେ ଜରିମାନା ଦେଇନଥିବା ଖଣି ମାଲିକଙ୍କଠାରୁ ଜରିମାନା ସହ 12% ସୁଧ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଇଡକଲକୁ ଏନେଇ କୋର୍ଟ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ହେଲେ ଖିଲାପି ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନଥାଇ ବେଆଇନ ଭାବେ ଖଣି ଖନନ କରୁଥିବା ମାଲିକଙ୍କଠାରୁ ଜରିମାନା ଆଦାୟ କରିବାକୁ ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଖଣି ଜରିମାନା ବାବଦରେ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିଲେ 17,576 କୋଟି। ଡିସେମ୍ବର 31 ଡେଡ୍ଲାଇନ୍ ଭିତରେ ଆଦାୟ ହୋଇଥିଲା ମାତ୍ର 8,223 କୋଟି ଟଙ୍କା। ତେବେ ପରେ ଆଉ 2,000 କୋଟି ଟଙ୍କା ଜରିମାନା ଆଦାୟ ହୋଇଛି। ଡିମାଣ୍ଡ ନୋଟିସ୍ ଦିଆଯାଇଥିବା ମୋଟ 131ଟି ଖଣି କମ୍ପାନୀରୁ 87ଟି କମ୍ପାନୀ ଜରିମାନା ଅର୍ଥ ପ୍ରଦାନ କରିଛନ୍ତି। ତେବେ 44 ଲିଜ୍ଧାରୀ ଜରିମାନା ଅର୍ଥ ପଇଠ କରିନାହାନ୍ତି।
10,189 रुपीज़ जमा हो चुका है और बाकी अभी तक 44 लेसीज ने जमा नहीं किया है। उनके खिलाफ कोर्ट ने बोला कि जो लोगों ने जमा नहीं किया है उनके खिलाफ रिकवरी की कार्रवाई की जाए, उनके खिलाफ कोअर्सिव एक्शन लिया जाए और जो भी कार्रवाई बनती है, एसेट अटैच करना है या जो भी कुछ करना है, वो स्टेट गवर्नमेंट करेगी और उनसे पैसे रिकवर करेगी।
ଏପଟେ ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍ ଭିତରେ ସମ୍ପୂର୍ଣ୍ଣ ଜରିମାନା ଅର୍ଥ ପ୍ରଦାନ କରିନଥିବାରୁ ଚାଲୁ ରହିଥିବା 46ଟି ଲୁହାପଥର ଖଣିରୁ 7ଟିର ଉତ୍ତୋଳନକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ଏସବୁ କମ୍ପାନୀରୁ ସରକାର I3MS online ସଂଯୋଗ ବିଚ୍ଛିନ୍ନ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଖଣି ମାଲିକମାନେ ଜରିମାନା ଅର୍ଥ ଦେବାକୁ ବାଧ୍ୟ।
ସୋ ଇଣ୍ଟରେଷ୍ଟ ଦେଇକି ଦେଲା ପରେ ସୁପ୍ରିମକୋର୍ଟର ଇମିଡ଼ିଏଟଲି ସେମାନଙ୍କୁ ଏଲାଉ କରିବା କଥା ଖଣି ଚାଲୁ କରିବା ପାଇଁ। ଆଉ ପ୍ରପର୍ଟି ଆଟାଚମେଣ୍ଟ ଆସିବ ଆପଣଙ୍କର। ନର୍ମାଲି ଆମର ପ୍ରୋସିଜର ହେଉଛି, ଯେତେବେଳେ ରୟାଲ୍ଟି କିଏ ନ ଦିଏ ତାକୁ ସାର୍ଟିଫିକେଟ୍ କେସ୍ ଦେଇକିରି ପ୍ରପର୍ଟି ଆଟାଚ୍ କରାଯାଏ। ସେ long term process, property attach ତ ସାଙ୍ଗେ ସାଙ୍ଗେ କରିଦେବେନି ତ, ନୋଟିସ୍ ଦେବେ, ଇଏ କରିବେ, ଦୁନିଆ ପ୍ରୋସେସ୍ ଅଛି ଆଉ।
ଗତ 16 ତାରିଖରେ କେନ୍ଦ୍ର ଖଣି ମନ୍ତ୍ରାଳୟ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜରିମାନା ଅର୍ଥ ଦେଇନଥିବା ଖଣି ମାଲିକ ଯୋଗ ଦେଇଥିଲେ। Federation of Indian Mineral Industry ସହ କେନ୍ଦ୍ର ଖଣି ଆଲୋଚନା ମଧ୍ୟ କରିଥିଲେ। ତେବେ ପୁଣି ଥରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। ନୂଆଦିଲ୍ଲୀରୁ ପ୍ରତାପ ଦାସ ଓ ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଯାଇଥିଲେ ତୀର୍ଥ କରିବାକୁ, ହେଲେ ସାଙ୍ଗରେ ଧରି ଫେରିଲେ ଦୁଷ୍ଟ ବୁଦ୍ଧି ନେଇ। ପରିଣତ ବୟସରେ ଘାରିଲା ଟଙ୍କାର ନିଶା। ଫଳସ୍ୱରୂପ ନିଶା ବେପାରକୁ ନେଇ ଆରମ୍ଭ କଲେ ନୂଆ ପେସା। ଆମେ କହୁଛୁ କଟକରେ ଜବତ ହୋଇଥିବା 50 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଘଟଣା ସହିତ ଯୋଡ଼ି ହୋଇଥିବା ଏହି କାହାଣୀ ସମ୍ପର୍କରେ। ଜଣେ ଅବସରପ୍ରାପ୍ତ ଟ୍ୟାକ୍ସ କଲେକ୍ଟର ପାଲଟିଗଲେ ଧଳା ଜହର ବେପାରୀ।
କଟକରେ ବ୍ରାଉନ୍ ସୁଗାର ରାକେଟ୍ ଜବତ ହେଲା 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏମାନଙ୍କ ଭିତରେ ଅଛନ୍ତି ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଫିସର ଟ୍ୟାକ୍ସ କଲେକ୍ଟର ମହେଶ୍ୱର ପରିଡ଼ା। ଅବସର ପରେ ଅଣ୍ଟିଲା ନାହିଁ ଚାକିରି କାଳରେ ଉପାର୍ଜିତ ଧନ, ଆଉ ସେଥିପାଇଁ ବାଛିଲେ ଧଳା ଜହର କାରବାରକୁ।
ଦକ୍ଷିଣ ଭାରତକୁ ତୀର୍ଥ କରିବାକୁ ଯାଇଥିବା ବେଳେ ଟ୍ରେନ୍ରେ ଦେଖା ହୋଇଥିବା ଜଣେ ବ୍ୟକ୍ତିଙ୍କଠାରୁ ପାଇଥିଲେ କମ୍ ପରିଶ୍ରମରେ ପୁଳା ପୁଳା ଟଙ୍କା ରୋଜଗାରର ବାଟ।
ସେ ଯେଉଁ ଗାଡ଼ିରେ ବସିଥିଲୁ ବାଲେଶ୍ୱର ଏଠୁ ଗଲାବେଳେ ଦକ୍ଷିଣ ଭାରତ, ସେଇ ଦେଖା ହେଇଥିଲା। ସେଇଠି ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇଥିଲା। ସେ କହିଥିଲେ ତୁମେ ଯିବ ଏଠି ଚଣ୍ଡିଖୋଲ ଗେଟ୍ଟି ଆମେ ସବୁ ବସା ଉଠା କରୁଛୁ। ଚଣ୍ଡିଖୋଲ ଗେଟ୍ଠି ତୁମେ ଗଲେ ମୁଁ ତୁମକୁ ଚିହ୍ନିଯିବି, ଆଉ ଚିହ୍ନିଯିବି। ସେଇଠି ଦେଖାହେଲେ ମୁଁ ତୁମ ସାଙ୍ଗେ କଥାବାର୍ତ୍ତା କରି ପଇସା ନେଇକି ଆସିଥିବ।
ମୁଁ ଫାଷ୍ଟ ଟାଇମ୍ ଆଇଥିଲି। ମୁଁ ଜାଣିନି, ଆମ ଘର ପାଖରୁ। କହିଲେ ଯା, ଚାଲ ଯିବା, ଆସିବା ଏଇଠୁ। ମୁଁ କହିଲି ହଁ। କହିଲେ 1000 ଟଙ୍କା ଦେବେ। ମୁଁ ତାପରେ ଆଇଲି ଗାଡ଼ି ନେଇକି ଆଉ।
କେବଳ ମହେଶ୍ୱର ନୁହନ୍ତି, ତାଙ୍କ ପୁଅ ମଧ୍ୟ ବ୍ରାଉନ୍ ସୁଗାର କାରବାରରେ ସମ୍ପୃକ୍ତ। ତାକୁ ଧରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛି ଅବକାରୀ ସ୍କ୍ୱାଡ୍।
ଦୁଇ ଜଣ ଯେ ମହେଶ୍ୱର ପରିଡ଼ା, ଯିଏକି ଗୋଟେ ରିଟାୟାର୍ଡ ଟ୍ୟାକ୍ସ କଲେକ୍ଟର, ଏବଂ ତାର ଡ୍ରାଇଭର ଚନ୍ଦନ, ଦୁଇ ଜଣଙ୍କୁ ଆମେ ସୁଇଫ୍ଟ ଗାଡ଼ି ସହ ଆଜି ଧରିଛୁ। ପ୍ରାୟ 450 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଆନ୍ତର୍ଜାତୀୟ ବଜାରରେ, ତାକୁ ଆଜି ଆମେ ଜବତ କରିଛୁ। ସେ ତାର ପୁଅ ମଧ୍ୟ ତାର ଇନଭଲଭମେଣ୍ଟ ହେଉଥିବାର ଆମ ଗୋଇନ୍ଦା ତଥ୍ୟ ଅଛି। ଯେହେତୁ ଏ ବୟୋଜ୍ୟେଷ୍ଠ ହେଲେ ମଧ୍ୟ ସିଏ ସବୁ ବିକାବିକି କରେ।
ଗତ 26 ତାରିଖରେ କଟକରୁ 6 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ସହ ଧରା ପଡ଼ିଥିଲେ ଦୁଇ ଜଣ ଯୁବକ। ସେମାନଙ୍କୁ ପଚରା ଉଚରା କରିବା ପରେ ଏ ଚୋରା ନିଶା ବେପାରୀଙ୍କ ସମ୍ପର୍କରେ ସୁରାକ ମିଳିଥିଲା। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଥିସହ ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ କରିଛନ୍ତି ରଣନୀତି। ବିଜେଡିର ସବୁ ବିଧାୟକ ଆସନ୍ତା ପହିଲାରୁ ପାଳି କରି ସବୁ ପଞ୍ଚାୟତ ଗସ୍ତ କରିବେ। ଆଉ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନେଇ ଖୁବ୍ ଶୀଘ୍ର ସ୍ଥିର ହେବ କାର୍ଯ୍ୟକ୍ରମ। ସେପଟେ ବିଜେପି ବି ପୂରାପୂରି ତୟାର। କେଭି, ବସନ୍ତ ଓ ଜୟନାରାୟଣଙ୍କ କାନ୍ଧରେ ଦଳ ଦେଇଛି ଉପନିର୍ବାଚନର ଗୁରୁ ଦାୟିତ୍ୱ। ପ୍ରାର୍ଥୀ ଚୟନ ପାଇଁ ବରଗଡ଼ରେ ପହଞ୍ଚି ଅଙ୍କ କଷିଛନ୍ତି 6 ଜଣିଆ କଂଗ୍ରେସ ଟିମ୍।
ବିଜେପୁର ପାଇଁ ବାଜିଲା ରଣଦୁନ୍ଦୁଭି। ଉପନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରେ ତତ୍ପର ହୋଇଛନ୍ତି ତିନି ରାଜନୈତିକ ଦଳ। ବିଜେଡି ସ୍ଥିର କରିଛି ଫେବୃଆରୀ 1ରୁ 118 ବିଧାୟକ ପାଳି କରି ବିଜେପୁରର ମୋଟ 59ଟି ପଞ୍ଚାୟତରେ ପ୍ରଚାର କରିବେ। ଏଥିସହ ପ୍ରତି 10ଟି ପରିବାରର କଥା ବୁଝିବେ ଜିଲ୍ଲାସ୍ତରର ନେତା। ଆସନ୍ତା 5 ତାରିଖରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ବିଜେପି ବି ପଛରେ ପଡ଼ିନି। ବିଜେପୁର, ବରପାଲି ଏବଂ ଗାଇସିଲେଟ ବ୍ଲକ ପାଇଁ କେବି ସିଂଦେଓ, ବସନ୍ତ ପଣ୍ଡା ଏବଂ ଜୟନାରାୟଣ ମିଶ୍ରଙ୍କୁ ଦେଇଛି ଦାୟିତ୍ୱ। ଫେବୃଆରୀ 2ରେ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଦାଖଲ କରିବେ ପ୍ରାର୍ଥୀପତ୍ର। ସେପଟେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କଂଗ୍ରେସ ଟିମ୍। ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ 6 ଜଣିଆ ଚୟନ କମିଟି ବରଗଡ଼ରେ ପହଞ୍ଚି ସ୍ଥାନୀୟ ନେତାଙ୍କ ସହ କରିଛନ୍ତି ଆଲୋଚନା। ଚର୍ଚ୍ଚା ହେଉଛି ଗାଇସିଲେଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କୁ ଦଳ କରିପାରେ ପ୍ରାର୍ଥୀ।
ବିଜେଡ଼ିର ପ୍ଲାନ୍ ତ ଗ୍ରାସରୁଟ୍ ଅର୍ଗାନାଇଜେସନ୍ ଯାହା ଯାହା କାମ କରିବା କଥା ବିଜେଡ଼ି ସାରି ଦେଇଛି। ବର୍ତ୍ତମାନ ଆମକୁ ଯାଇକି ତାକୁ ଫଲୋଅପ୍ କରିବାର ଅଛି।
ଷ୍ଟ୍ରାଟେଜି ଯେଉଁ କଥା ଆମେ ଆପଣଙ୍କୁ କହିଥିଲୁ, ବିଜେପୁରବାସୀଙ୍କୁ ଦୀର୍ଘ ଦିନ ଧରି ଓଡ଼ିଶାରେ ଥିବା ସରକାର ତାଙ୍କୁ ଅବହେଳିତ କରିଛି, ଅପମାନିତ କରିଛି ଏବଂ ଅସୁରକ୍ଷିତ ଭାବରେ ରଖିଛି। ସେଇ ଷ୍ଟ୍ରାଟେଜି ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ।
ଗୋଟେ ଦିନ ଆଜି ଆମେ ବୁଲି ସାରିଲା ପରେ ଆମର ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେ ହାଇକମାଣ୍ଡକୁ, ଆଜିକାଲି ତ ଆପଣ ରିପୋର୍ଟ ଦେବାଟା ଗୋଟେ ଜାଣୁଛନ୍ତି, ତାମାନେ ଅନଲାଇନ୍ ସବୁ କଥା ହେଇପାରୁଛି, ତେଣୁ ଆମେ ପଠେଇ ଦେଇକିରି ସାଙ୍ଗେ ସାଙ୍ଗେ ଆମେ କାଲି ଇଭିନିଂ ସୁଦ୍ଧା ନିଶ୍ଚିତ, ନହେଲେ 1 ତାରିଖ ସୁଦ୍ଧା ଆମର ପ୍ରାର୍ଥୀ ଚୟନ ନିଶ୍ଚିତ ହେଇଯିବ।
ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 6 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। 7ରେ ଯାଞ୍ଚ ଏବଂ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 24ରେ ଭୋଟ ଆଉ 28ରେ ଗଣତି ଓ ଫଳାଫଳ। ରାଜ୍ୟ ଯୁଗ୍ମ ନିର୍ବାଚନ ଅଧିକାରୀ କହିଛନ୍ତି, ସମସ୍ତ 270ଟି ଯାକ ବୁଥରେ ଭିଭିପ୍ୟାଟ୍ ଯୋଗେ ଭୋଟ ନିଆଯିବ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ଫଟୋଗ୍ରାଫି ସହ ସିସିଟିଭି ଯାଞ୍ଚ ସହ କରାଯିବ ୱେବକାଷ୍ଟିଂ।
ଆଜି ନୋଟିଫିକେସନ୍ ଜାରି ହେଇଛି 30/1/2018। ଲାଷ୍ଟ ଡେଟ୍ ନୋମିନେସନ୍ର ଧାର୍ଯ୍ୟ ରଖାଯାଇଛି 6/2/2018। ସେଇଭଳି ଆପ୍ଲିକେସନ୍ ଯେଉଁ ଆସିଛି ନୋମିନେସନ୍ର ସ୍କ୍ରୁଟିନି ନିମନ୍ତେ, ସେଗୁଡ଼ିକର ଦିନ ଧାର୍ଯ୍ୟ କରାଯାଇଛି 7/2/2018 ଏବଂ ୱିଡ୍ରାଲ୍ କ୍ୟାଣ୍ଡିଡେଚର୍ ପାଇଁ ଯେଉଁ ଦିନ ଧାର୍ଯ୍ୟ କରାହେଇଛି ତାହା ହେଉଛି 9/2/2018 ଏବଂ ଡେଟ୍ ଅଫ୍ ପୋଲ୍ 24/2/2018।
ବିଜେପୁର ତାତି। ଫେବୃଆରୀ ପ୍ରଥମ ସପ୍ତାହରୁ ମଇଦାନରେ ତିନି ପ୍ରମୁଖ ଦଳ ଭିତରେ ଚାଲିବ ପ୍ରଚାର ଯୁଦ୍ଧ। ଭୁବନେଶ୍ୱରରୁ ଥବିର ସାମଲ, ଶିବାନନ୍ଦ ଦାସ।
ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କୁନ୍ଦୁଲି ମାମଲାର ତଦନ୍ତ ପାଇଁ କୋରାପୁଟରେ କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କ ମୃତ୍ୟୁ ପରେ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇଛି। ସେପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ଥମୁନି ରାଜନୀତି। କ୍ରାଇମବ୍ରାଞ୍ଚକୁ ବ୍ୟବହାର କରି ରାଜ୍ୟ ସରକାର ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏ ଅଭିଯୋଗକୁ ଆଧାରହୀନ ବୋଲି କହିଛି ବିଜେଡି। କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ଦୁଇ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛି କଂଗ୍ରେସ।
ଥମୁନି କୁନ୍ଦୁଲି କନ୍ଦଳ। ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ଘଟଣାକୁ ଚପାଇବାକୁ ଚେଷ୍ଟା ଚାଲିଛି ବୋଲି ଅଭିଯୋଗ କରିଛି ଦଳ। କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହେଉଛି। ସରକାରଙ୍କ ସହ ଡିଜିପି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଭୂମିକା ସନ୍ଦେହଜନକ ବୋଲି ଦଳ କହିଛି। ସିବିଆଇ ତଦନ୍ତ ସହ ନ୍ୟାସନାଲ ଫରେନ୍ସିକ୍ ଲ୍ୟାବ୍ରେ ସାମ୍ପଲ ଟେଷ୍ଟ କରିବାକୁ ଦଳ ପକ୍ଷରୁ ଦାବି ହୋଇଛି।
ଯେ ଦୁଷ୍କର୍ମ ହୋଇନାହିଁ, ତାଙ୍କର HRPCର ADG କହିଛନ୍ତି ଯେ ଲିଖିତ ରିପୋର୍ଟ ଦେଇଛନ୍ତି NHRCକୁ ଯେ ଦୁଷ୍କର୍ମ ହୋଇନାହିଁ। ତେଣୁକରି ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ଲାଗି ପଡ଼ିଛନ୍ତି ତାଙ୍କୁ ଏଇଟା ପ୍ରମାଣିତ କରିବା ପାଇଁକି ଯେ ଦୁଷ୍କର୍ମ ହୋଇନାହିଁ। ଆଉ ଏଥିରେ ମୁଖ୍ୟ ଦୋଷୀ ହେଉଛନ୍ତି କ୍ରାଇମବ୍ରାଞ୍ଚର ADG ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ।
ବିଜେପିର ଅଭିଯୋଗ ଭିତ୍ତିହୀନ, କେବଳ ରାଜନୀତି ପାଇଁ ପ୍ରୟାସ କରୁଛି ବୋଲି କହିଛି ବିଜେଡି। ଏହାଛଡ଼ା ବିଜେପି ଯେଉଁ ସିବିଆଇ ତଦନ୍ତ ଦାବି କରୁଛି ତାହା କେତେ ଫଳପ୍ରଦ ଇତିଶ୍ରୀ ମାମଲାରେ ତାହା ରାଜ୍ୟବାସୀ ଜାଣିସାରିଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ସେପଟେ ଏହି ପ୍ରସଙ୍ଗରେ ଉଭୟ ବିଜେଡି ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ପୀଡ଼ିତା ବଞ୍ଚିଥିବା ବେଳେ ଦୁଇ ଦଳର ନେତାଙ୍କ ଦେଖା ନଥିଲା, ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କଂଗ୍ରେସ କହିଛି।
କ୍ରାଇମବ୍ରାଞ୍ଚ କରୁ, CBI କରୁ, ଏବଂ ସମସ୍ତ ହେଉଛନ୍ତି ସୁରକ୍ଷା ବଳୟ ଭିତରେ ଅଛନ୍ତି। ତେଣୁ ଅଧିକ ନିରପେକ୍ଷ ପାଇଁ ସେଇଥିପାଇଁ ଜୁଡ଼ିସିଆଲ ଏନକ୍ୱାରି ହେଲା। ତାପରେ ଯଦି ସନ୍ତୁଷ୍ଟ ନ ହେବେ, ଇଏ କେବଳ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ନୁହଁ, ନିଜର କଥାକୁ ଯୁକ୍ତିକୁ କିଭଳି ଭାବରେ ବାରମ୍ବାର କହିକିରି ଉପସ୍ଥାପନ କରିବା ପାଇଁ ଏକ ଅପଚେଷ୍ଟା ହେଉଛି।
ଆଜି ଯେତେବେଳେ ସିଏ ଆତ୍ମହତ୍ୟା କଲେ, ସେତେବେଳେ ବିଜେପି ବିଜେଡି କୁମ୍ଭୀର କାନ୍ଦଣା ଆରମ୍ଭ କଲେ। ଆଜି ମରିଗଲା ପରେ ତା ଦୁଆରକୁ ଯାଉଛନ୍ତି, ବଞ୍ଚିଥିଲା ଭିତରେ କେହି ଯାଇନାହାନ୍ତି। ବଞ୍ଚିଥିଲା ଭିତରେ ନା ବିଜେଡି ଯାଇଛି ନା ବିଜେପି ଯାଇଛି, କେବଳ କଂଗ୍ରେସ ଦଳ ଯାଇଛି।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ତନାଘନା ପାଇଁ କୋରାପୁଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି। ତେବେ କୁନ୍ଦୁଲିରେ ଚାପା ଉତ୍ତେଜନାର ଗୁଇନ୍ଦା ସୂଚନା ଥିବାରୁ କ୍ରାଇମବ୍ରାଞ୍ଚ ଟିମ୍ ମଙ୍ଗଳବାର ଗାଁକୁ ଯାଇନି। ସେପଟେ ବିଚାର ବିଭାଗୀୟ ତଦନ୍ତରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଘଟଣା ନେଇ ସିଜେଏମ୍ କୋରାପୁଟ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶିବାନନ୍ଦ ଦାସ ଓ କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସ ଉଦ୍ଘାଟନ ହେବ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। 17 ବର୍ଷ ତଳକୁ 16ଟି ବର୍ଗର ଖେଳାଳି ଏଥିରେ ସାମିଲ ହେବେ। ଦେଶର ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ସୁଯୋଗ ଦେବାକୁ ଏହି ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଖେଳରେ ବିଜେତାଙ୍କୁ ପାଇଁ ସୁନା, ରୂପା ଏବଂ ବ୍ରୋଞ୍ଜ ପଦକ ଦିଆଯିବ। ସମୟ ହେଉଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।